ଜୟ ଜଗନ୍ନାଥ। ଆଜି ହେଉଛି 29 ଜୁଲାଇ, ଶନିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଠଟି ନୂଆ ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ରାଜ୍ୟର ଆଠଟି ଜିଲ୍ଲାରେ ଆଠଟି extra high voltage grid substation ଲୋକାର୍ପିତ କରିଛନ୍ତି। ଏହିସବୁ ସ୍ଥାନ ଗୁଡ଼ିକ ହେଲା ଅନୁଗୁଳର ମେରାମୁଣ୍ଡଳି, ଖୋର୍ଦ୍ଧାର କଣ୍ଟାବାଡ଼, କୋରାପୁଟର ବୋରିଗୁମା, ଝାରସୁଗୁଡ଼ାର ଲଖନପୁର, ସୁନ୍ଦରଗଡ଼ର କୁମାରମୁଣ୍ଡା, ସମ୍ବଲପୁରର ବାମରା, ବରଗଡ଼ର ଭଟଲି ଏବଂ ଭଦ୍ରକ। ଏହିସବୁ ଗ୍ରିଡ୍ ସବଷ୍ଟେସନ ପାଇଁ ରାଜ୍ୟ ସରକାର 650 କୋଟି ଟଙ୍କା ବିନିଯୋଗ କରିଛନ୍ତି ଏବଂ ଏହାଦ୍ୱାରା ରାଜ୍ୟର 2,20,000 ଉପଭୋକ୍ତା ଉପକୃତ ହେବେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନିଜର ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଲେ ଯେ ଏହାଦ୍ୱାରା ଜନସାଧାରଣ ଗୁଣାତ୍ମକ ଓ ନିରନ୍ତର ବିଜୁଳି ପାଇପାରିବେ। ସମସ୍ତଙ୍କ ପାଇଁ ବିଜୁଳିର ଲକ୍ଷ୍ୟ ହାସଲ ଦିଗରେ ମଧ୍ୟ ଏହା ଏକ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍‌ର ଗୁମର ଖୋଲିଲା ମାଷ୍ଟରମାଇଣ୍ଡ। ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଓଏସ୍ଏସ୍ସି ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି ମାଷ୍ଟରମାଇଣ୍ଡ ବିଶାଲ କୁମାର ଚୌରାସିଆ। ସାମ୍ନାକୁ ଆସିଛି ବିଶାଲଙ୍କ କଳା କାରନାମା। ପ୍ରଥମ ଥର ପାଇଁ ଏପରି କାମ କରିନାହାନ୍ତି ବିଶାଲ। ଏହା ପୂର୍ବରୁ ମଧ୍ୟ ଏପରି ପ୍ରଶ୍ନପତ୍ର ଲିକ୍ କରିଛନ୍ତି ଏବଂ ଗିରଫ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ 35 ବର୍ଷୀୟ ବିହାରର ବିଶାଲ କୁମାର ଚୌରାସିଆ ଜଣେ କେନ୍ଦ୍ର ସରକାରଙ୍କ କର୍ମଚାରୀ। ସେ ଥରେ ନୁହେଁ, ଦୁଇ ଦୁଇ ଥର ଏସ୍ଏସ୍ସି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି। ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା 16 ଅଭିଯୁକ୍ତଙ୍କୁ ଜେରା କରିବା ପରେ ସାମ୍ନାକୁ ଆସିଛି ବିଶାଲଙ୍କ କଳା ସାମ୍ରାଜ୍ୟର ଇତିହାସ। ବିଶାଲର ଚେର ଖାଲି ବିହାର ନୁହେଁ, ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ମାଡ଼ିଛି। ସବୁଆଡ଼େ ପ୍ରଶ୍ନପତ୍ର ଲିକ୍ କାରବାର ଚଳାଇ ଆସୁଛି ବିଶାଲ। ପରବର୍ତ୍ତୀ ଖବର, 250 ଟଙ୍କାରେ ଟିକେଟ କିଣି ମହିଳା ପାଇଲେ 10 କୋଟି ଟଙ୍କା। ମଲାପୁରମର ପାରାପାନଙ୍ଗଡ଼ି ପୌରପାଳିକାରେ 11 ଜଣ ଗରିବ ମହିଳା କାମ କରନ୍ତି। ନିଜର ଗୁଜୁରାଣ ମେଣ୍ଟାଇବାକୁ ପୌରପାଳିକା ଅଧୀନରେ ସଫେଇ କାର୍ଯ୍ୟ କରିବା ସହ କିଛି ପାରିଶ୍ରମିକ ପାଇଥାନ୍ତି। ହେଲେ ସେଠାରେ ଏକ ଲଟେରୀ ଲାଗିଥିବା ବେଳେ ଏହି ମହିଳାମାନେ ଏଥିରେ ଅଂଶଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଲଟେରୀ ଟିକେଟ ପ୍ରତି 250 ଟଙ୍କା ରଖାଯାଇଥିଲା। ଫଳରେ ମହିଳାମାନେ ସମସ୍ତେ ଅଲଗା ଅଲଗା କରି ଟିକେଟ କିଣିପାରି ନଥିଲେ। ତେଣୁ ସମସ୍ତେ ଏକାଠି ହୋଇ 25 ଟଙ୍କା ଲେଖାଏଁ ଆଦାୟ କରିଥିଲେ। ଖାଲି ସେତିକି ନୁହେଁ, 11 ଜଣ ମହିଳାଙ୍କ ମଧ୍ୟରୁ ଦୁଇ ଜଣ ମହିଳା 25 ଟଙ୍କା ଦେବାକୁ ମଧ୍ୟ ଅସମର୍ଥ ହୋଇଥିଲେ। ଫଳରେ ଦୁଇ ଜଣ ମହିଳା 12 ଟଙ୍କା 50 ପଇସା ଲେଖାଏଁ ଦେଇଥିଲେ। ପରେ ସମସ୍ତଙ୍କ ଟଙ୍କା ଏକାଠି କରାଯାଇ ଲଟେରୀ ଟିକେଟ କିଣାଯାଇଥିଲା। ଆଉ ଏହି ସମସ୍ତ କଥା ଜାଣି ନିକଟରେ କିଛି ଲୋକ ଏହାକୁ ନେଇ ହସିଥିଲେ। ହେଲେ ପରେ ସେହି ଟିକେଟରେ 10 କୋଟି ଟଙ୍କାର ପୁରସ୍କାର ରାଶି ଉଠିଥିଲା, ଯାହାକୁ ନେଇ ଏହି ମହିଳାମାନଙ୍କ ଖୁସି ଏବେ କହିଲେ ନସରେ। ପରବର୍ତ୍ତୀ ଖବର, ସାଇମୁନ୍ 2023ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଯୋଗ ଦେଇଛନ୍ତି 10ଟି ଦେଶର ଛାତ୍ରଛାତ୍ରୀ। ବସୁଧୈବ କୁଟୁମ୍ବକମ୍ ବାର୍ତ୍ତା ନେଇ ଆରମ୍ଭ ହୋଇଛି ସାଇମୁନର ଏକାଦଶ ସଂସ୍କରଣ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱାରା ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବ ଭାରତର ସର୍ବବୃହତ ମଡେଲ ୟୁନାଇଟେଡ୍ ନେସନ୍ସ ସାଇମୁନର ଯୁବ ସମାବେଶରେ ବିଶ୍ୱର ପ୍ରମୁଖ ସମସ୍ୟା ଓ ତାହାର ସମାଧାନ ଉପରେ ଆଲୋଚନା କରାଯାଇଛି। ଏଥିରେ ବିଶ୍ୱର 10ଟି ଦେଶରୁ 800ରୁ ଅଧିକ ଆନ୍ତର୍ଜାତୀୟ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବିଜୟ ଇନଡୋର ଷ୍ଟାଡିୟମର ଲୋକାର୍ପଣ କରିଥିଲେ। ଛାତ୍ରଛାତ୍ରୀ ନେତୃତ୍ୱ ନେବା, ଆପୋଷ ଆଲୋଚନା ମାଧ୍ୟମରେ ପୃଥିବୀର ବିଭିନ୍ନ ସମସ୍ୟାର ସମାଧାନ ବାହାର କରିବା, ପରସ୍ପର ମଧ୍ୟରେ ସମ୍ପର୍କ ବୃଦ୍ଧି ଆଦି ଆଲୋଚନା କରିଛନ୍ତି ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ଶ୍ରୀଲଙ୍କା, Uganda, Saudi Arab, Syria, Bhutan, Kenya, Eswatini, Ethiopia, Mali ଆଦି ଦେଶର ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ, ଜିଲ୍ଲାର ସମସ୍ତ ଥାନାକୁ ହାଇଆଲର୍ଟ ଜାରି। ରାୟଗଡ଼ା ଜିଲ୍ଲାରେ ମାଓବାଦୀଙ୍କ ସହିତ ସପ୍ତାହ ପାଳନ ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିୟମଗିରି, ମୁନିଗୁଡ଼ା ଓ ଚନ୍ଦ୍ରପୁର ବ୍ଲକରେ ମାଓବାଦୀଙ୍କ ଦବଦବା ରହିଥିବା ବେଳେ ହିଂସାକାଣ୍ଡକୁ ଏଡ଼ାଇବା ପାଇଁ ପୋଲିସ ସଜାଗ ରହିଛି। ଜିଲ୍ଲାର ସମସ୍ତ ଥାନାକୁ ହାଇଆଲର୍ଟ ଜାରି କରାଯାଇଛି। ବିଶେଷ କରି ରାୟଗଡ଼ା ଜିଲ୍ଲାର ସୀମାନ୍ତ କଳାହାଣ୍ଡି, କନ୍ଧମାଳ, ଗଜପତି ଓ କୋରାପୁଟ ସୀମାନ୍ତରେ ବିଏସ୍ଏଫ୍, ସିଆରପିଏଫ୍, ଡିଭିଏଫ୍, ଏସ୍ଓଜି ଓ କେନ୍ଦ୍ରୀୟ ଯବାନ ମୁତୟନ କରାଯାଇ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବୁଡ଼ାଇବ ଗୋଦାବରୀ ବନ୍ୟାଜଳ। ଭଦ୍ରାଚଲମ ନିକଟରେ 50 ଫୁଟ ପାଣି। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲା ଉବୁଟୁବୁ ହେଉଥିଲା ବେଳେ ବଡ଼ ବିପଦର ସଙ୍କେତ ହେଉଛି ଗୋଦାବରୀ ବନ୍ୟାଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଦ୍ରୁତଗତିରେ ଫୁଲିବାରେ ଲାଗିଛି। ଯାହାର ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଲିମେଳା ବ୍ଲକ ମୋଟୁ ଅଞ୍ଚଳରେ ସିଲେରୁ ଓ ସାବେରୀ ନଦୀରୁ ଜଳ ନିଷ୍କାସନ ନ ହୋଇ ଏବେ ଟଳମଳ ହେଉଛି। କିଛି ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ଅଞ୍ଚଳ ବୁଡ଼ିଯିବାର ଆଶଙ୍କା କରାଯାଉଛି। କାଲିମେଳାଠାରୁ 140 କିଲୋମିଟର ଦୂର ଭଦ୍ରାଚଲମ ନିକଟରେ ଆଜି 50 ଫୁଟ ଉଚ୍ଚରେ ଗୋଦାବରୀ ନଦୀ ପ୍ରବାହିତ ହେଉଛି।
ଯଦି ନଦୀର ଜଳସ୍ତର 55 ଫୁଟକୁ ବଢ଼ିଯିବ, ତେବେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯିବ। ବନ୍ୟାର ସର୍ବାଧିକ ପ୍ରଭାବ ମୋଟୁ ଅଞ୍ଚଳରେ ପଡ଼ିବ ବୋଲି କୁହାଯାଉଛି। କାରଣ ପୋଲଭରମ ପ୍ରକଳ୍ପ ଯୋଗୁଁ ଗୋଦାବରୀରୁ ବନ୍ୟାଜଳ ନିଷ୍କାସନରେ ସମସ୍ୟା ହେଉଛି। ତେଣୁ ଗୋଦାବରୀ ନଦୀର ପଛୁଆ ପାଣି ଯୋଗୁଁ ମାଲକାନଗିରି ଜିଲ୍ଲାରେ ପ୍ରବାହିତ ନଦୀରୁ ବନ୍ୟାଜଳ ନିଷ୍କାସନ ହୋଇପାରୁନି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଥିବା ଦାନବାକ୍ସ ଲୁଟ୍, ଉଦ୍ଧାର କରି ଗାରଦରେ ଜିମା ଦେଲେ ଜେଟିପି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଥିବା ଦାନବାକ୍ସ ଲୁଟ୍, ଦାନବାକ୍ସକୁ ଉଦ୍ଧାର କରି ଗାରଦରେ ଜିମା ଦେଲେ ଜେଟିପି। ଗୁରୁବାର ବିଳମ୍ବିତ ରାତିରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ଥିବା ଦାନବାକ୍ସକୁ ତାଡ଼ି ଲୁଟ୍ ହୋଇଥିଲା। ଦୁର୍ବୃତ୍ତମାନେ ଦାନବାକ୍ସକୁ ଲୁଟ୍ କରିବା ପରେ ଶ୍ରୀମନ୍ଦିର ଭିତରେ ବେଢ଼ା ନୃସିଂହ ମନ୍ଦିର ନିକଟରେ ଫୋପାଡ଼ି ଦେଇଥିଲେ। ସକାଳୁ ଦ୍ୱାର ଫିଟିବା ପରେ କିଛି ସେବାୟତ ଗାରଦରେ ଜଣାଇଥିଲେ। ଏହାପରେ ଜେଟିପି ଦାନବାକ୍ସକୁ ଉଦ୍ଧାର କରି ଗାରଦରେ ଜିମା ଦେଇଥିଲେ। ଏ ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ସେପଟେ ପୂର୍ବରୁ ମଧ୍ୟ ମନ୍ଦିର ଭିତରୁ ଚୋରି ହେବାର ନଜର ରହିଛି। ଦକ୍ଷିଣ ଦ୍ୱାର ନିକଟ ରାମ ମନ୍ଦିର ଓ କୋଇଲି ବୈକୁଣ୍ଠ ନିକଟ ସୁଆର ନିଯୋଗ କାର୍ଯ୍ୟାଳୟରୁ ମଧ୍ୟ ଚୋରି ହୋଇଥିଲା। ଆଜିର ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ସିଂହଦ୍ୱାର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରରେ ପଶିଲା ଶିଆଳ, 10 ଆହତ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଆଳ ଭୟ। ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ପଶି ପିଲାଙ୍କୁ ଶିଆଳ କାମୁଡ଼ିଛି। ପିଲାଙ୍କୁ ଉଦ୍ଧାର କରିବାକୁ ଯାଇ ଗ୍ରାମବାସୀ ମଧ୍ୟ ଶିଆଳ ଆକ୍ରମଣର ଶିକାର ହୋଇଛନ୍ତି। ଶିଆଳ କାମୁଡ଼ାରେ 4 ଶିଶୁ ସମେତ 10 ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଡାଲଙ୍ଗ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ପଳାୟନ କରିଥିବା ଭାରତୀୟ ଅଞ୍ଜୁ ସେଠାରେ ବିବାହ ପରେ କହୁଛନ୍ତି ଏହି କଥା। ପାକିସ୍ତାନକୁ ପଳାଇଥିବା ଅଞ୍ଜୁ ଏବେ ଭାରତକୁ ଆସିବା ପାଇଁ ତାଙ୍କର ସମସ୍ତ ରାସ୍ତା ବନ୍ଦ ହୋଇଯାଇଥିବା କଥା କହିଛନ୍ତି। ବିବାହିତ ଅଞ୍ଜୁ ସୋସିଆଲ ମିଡିଆ ଫେସବୁକରେ ପାକିସ୍ତାନର ଜଣେ ଯୁବକଙ୍କ ସହ ବନ୍ଧୁତା କରିଥିଲେ। ଏହାପରେ ସେ ଅଟାରୀ ସୀମା ପାର ହୋଇ ପାକିସ୍ତାନକୁ ପଳାଇଥିଲେ। ତାଙ୍କ ପତି ଅରବିନ୍ଦ ଏବଂ 2 ଜଣ ଛୋଟ ପିଲାଙ୍କୁ ଛାଡ଼ି ପାକିସ୍ତାନ ପଳାୟନ କରିଛନ୍ତି। ସେ ତାଙ୍କ ଭଉଣୀ ତଥା ଘର ଲୋକଙ୍କୁ ଯେଉଁ କମ୍ପାନୀର କାମ କରୁଛନ୍ତି, ସେହି କମ୍ପାନୀ ତାଙ୍କୁ ଗୋଆ ପଠାଉଥିବା କଥା କହିଥିଲେ। ଏହାପରେ ସେ ଦିଲ୍ଲୀ ଆସି ଅମୃତସର ଯାଇଥିଲେ। ସେଠାରୁ ସେ ଅଟାରୀ ଦେଇ ପାକିସ୍ତାନ ପଳାୟନ କରିଥିଲେ। ପରବର୍ତ୍ତୀ ଖବର, ସେମିକଣ୍ଡକ୍ଟର ନିର୍ମାଣକାରୀ କମ୍ପାନୀକୁ 50% ସବସିଡି ଅଫର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ସେମିକଣ୍ଡକ୍ଟର ପ୍ରସ୍ତୁତକାରୀ କମ୍ପାନୀକୁ 50% ସବସିଡି ପ୍ରଦାନ କରିବେ କେନ୍ଦ୍ର ସରକାର। ଶୁକ୍ରବାର ଦିନ ଏହା ଘୋଷଣା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ତାଙ୍କ ସରକାର ଅନେକ ସୁବିଧା ଯୋଗାଇ ଦେଇଛନ୍ତି। ସେ କହିଛନ୍ତି ଯେ ଦେଶରେ ସେମିକଣ୍ଡକ୍ଟର ଶିଳ୍ପର ଦୃଢ଼ ଅଭିବୃଦ୍ଧି ଘଟିବ। ଗୁଜୁରାଟ ଗାନ୍ଧୀନଗରରେ ସେମିକନ୍ ଇଣ୍ଡିଆ ସମ୍ମିଳନୀ ଉଦ୍ଘାଟନ କରିବା ପରେ ମୋଦି କହିଛନ୍ତି ଯେ ଦେଶରେ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ଏକ ଇକୋସିଷ୍ଟମ ସୃଷ୍ଟି କରାଯାଉଛି। ସେ କହିଛନ୍ତି, ଆମେ ସେମିକନ୍ ଇଣ୍ଡିଆ ଅଧୀନରେ ପ୍ରୋତ୍ସାହନ ଦେଉଛୁ। ଏହାକୁ ବୃଦ୍ଧି କରାଯାଇଛି ଏବଂ ବର୍ତ୍ତମାନ ଦେଶରେ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ପାଇଁ ଟେକ୍ନୋଲୋଜି କମ୍ପାନୀଗୁଡ଼ିକୁ 50% ଆର୍ଥିକ ସହାୟତା ଦିଆଯିବ। ପରବର୍ତ୍ତୀ ଖବର, ବନ୍ୟାରେ ଉବୁଟୁବୁ ତେଲେଙ୍ଗାନା, ଜନଜୀବନ ଅସ୍ତବ୍ୟସ୍ତ। ବନ୍ୟାରେ ଉବୁଟୁବୁ ତେଲେଙ୍ଗାନା। ଏମିତି ସ୍ଥିତି ହୋଇଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ତେଲେଙ୍ଗାନାରେ ବନ୍ୟା ପରିସ୍ଥିତି ଦେଖାଦେବା ସହ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବହୁ ଗାଁ ବନ୍ୟା ଜଳରେ ବୁଡ଼ିଗଲାଣି। ବନ୍ୟା ଜଳରେ ବହୁ ଲୋକ ଫସିଯାଇଥିବା ବେଳେ ଏନଡିଆରଏଫ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଇଛି। ତେଲେଙ୍ଗାନାର ଭୂପାଲପାଲି ଜିଲ୍ଲା ଅଧୀନସ୍ଥ ମୋରଞ୍ଚପାଲି ଗାଁରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇଛି। ବନ୍ୟା ଜଳରେ ବୁଡ଼ିଛି ସମଗ୍ର ଗାଁ। ପରବର୍ତ୍ତୀ ଖବର, ଇଣ୍ଡିଗୋ ଉପରେ 30 ଲକ୍ଷ ଟଙ୍କାର ଜରିମାନା ଲଗାଇଲା ଡିଜିସିଏ। ବିମାନ ଚଳାଚଳ ନିୟନ୍ତ୍ରକ ଡିଜିସିଏ ସୁଲଭ ବିମାନ ସେବା ଯୋଗାଉଥିବା ଘରୋଇ କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସ ଉପରେ 30 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏହାଛଡ଼ା ଡିଜିସିଏ ଆବଶ୍ୟକତା ଏବଂ ଓଇଏମ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ କମ୍ପାନୀକୁ କାଗଜପତ୍ର ପ୍ରକ୍ରିୟାରେ ପରିବର୍ତ୍ତନ କରିବାକୁ କୁହାଯାଇଛି। ତେବେ ଏନେଇ ଶୁକ୍ରବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଉଲ୍ଲେଖନୀୟ ଅବଦାନ ଲାଗି ସମ୍ମାନିତ ହେଲେ ପୁରୀ ଟାଉନ ଥାନା ଅଧିକାରୀ। ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ସଫଳ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ପୁରୀ ଟାଉନ ଥାନାଧିକାରୀ ସୁନୀଲ କୁମାର ପ୍ରଧାନ ସମ୍ମାନିତ ହୋଇଛନ୍ତି। ଶ୍ରୀ ପ୍ରଧାନଙ୍କୁ ପୁରୀ ରାଜଭବନରେ ସମ୍ମାନିତ କରାଯାଇଛି। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପୁରୀ ନାମକ ସାମାଜିକ ସଂଗଠନ ପକ୍ଷରୁ ଉକ୍ତ ସମ୍ମାନ ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବା ବେଳେ ଶେଷ ମୁହୂର୍ତ୍ତରେ କୌଣସି କାରଣବଶତଃ ରାଜ୍ୟପାଳଙ୍କ ଅନୁପସ୍ଥିତିରେ ତାଙ୍କ ତରଫରୁ ରାଜ୍ୟପାଳଙ୍କ ପିଆରଓ ଏବଂ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଟାଉନ ଥାନାଧିକାରୀଙ୍କୁ ଉକ୍ତ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ପରବର୍ତ୍ତୀ ଖବର, ବିଦେଶୀ ସେୟାର ବଜାରରେ ନିବେଶ କରିପାରିବେ ଭାରତୀୟ କମ୍ପାନୀ, ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତୀୟ କମ୍ପାନୀମାନେ ଏବେ ବିଦେଶରେ ଥିବା ଷ୍ଟକ ମାର୍କେଟରେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ।
ଏହା ସହିତ ଘରୋଇ କମ୍ପାନୀଗୁଡ଼ିକ ଅହମ୍ମଦାବାଦରେ ଅବସ୍ଥିତ ଆନ୍ତର୍ଜାତୀୟ ଆର୍ଥିକ ସେବା କେନ୍ଦ୍ର ଆଇଏଫ୍ଏସ୍ସିରେ ତାଲିକାଭୁକ୍ତ ହୋଇପାରିବ। କେନ୍ଦ୍ର ସରକାର ଏହାର ଅନୁମୋଦନ ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ସୂଚନା ଦେଇଛନ୍ତି। ମୁମ୍ବାଇର କର୍ପୋରେଟ୍ ବଣ୍ଡ ପାଇଁ MC repo clearing limited RCL ଏବଂ କର୍ପୋରେଟ୍ ଋଣ ବଜାର ବିକାଶ ପାଣ୍ଠି ସିଡିଏମଡିଏଫ୍ ଆରମ୍ଭ କରିବା ସମୟରେ ଅର୍ଥମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ବିଦେଶରେ ମଧ୍ୟ ଘରୋଇ କମ୍ପାନୀମାନେ ସେମାନଙ୍କର ସିକ୍ୟୁରିଟି ସିଧାସଳଖ ତାଲିକାଭୁକ୍ତ କରିପାରିବେ। ସେ କହିଛନ୍ତି, ସରକାର ଏ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଏଥିରେ ତାଲିକାଭୁକ୍ତ ଏବଂ ଅଣତାଲିକାଭୁକ୍ତ କମ୍ପାନୀମାନେ ସିଧାସଳଖ ତାଲିକାଭୁକ୍ତ ହୋଇପାରିବେ। ପ୍ରଥମେ କମ୍ପାନୀମାନେ ଆଇଏଫ୍ଏସ୍ସି ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହେବେ। ପରେ 7ରୁ 8 ବୈଦେଶିକ ବିନିମୟରେ ତାଲିକା ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, 31 ଜୁଲାଇ ପର୍ଯ୍ୟନ୍ତ ରାଜ୍ୟସଭା ସ୍ଥଗିତ। ରାଜ୍ୟସଭାରେ ମଣିପୁର ଘଟଣାକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚା ମଧ୍ୟରେ ସ୍ଲୋଗାନ ଓ ହଙ୍ଗାମା ପରେ ରାଜ୍ୟସଭାର କାର୍ଯ୍ୟକୁ ସୋମବାର ଅର୍ଥାତ୍ 31 ଜୁଲାଇ ସକାଳ 11ଟା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମଣିପୁର ହିଂସା ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଦାବିରେ ବିରୋଧୀ ଦଳ ଜିଦ୍ ଧରିଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।